ଗୁରୁ, ଏଇ ଦେଖ, ସବୁ ଧାନକୁ ପିଟି ପାଟିକି ବସ୍ତାରେ ପୁରେଇ ଦେଲି।
କାଲି କଣ ଧାନ ପୁରେଇ ଦେଲେ ହେଇଯିବ? ଖୋଳାରେ ଯେତିକି ମୂଷା ଅଛନ୍ତି, ଖାଇକି ଚଳୁ କରିଦଉଛନ୍ତି। ଖୋଳାରେ ଯେତିକି ମୂଷା ଅଛନ୍ତି, ତାଙ୍କୁ ସବୁ ଖୋଜି ଖୋଜି ବାହାର କରିକି ମାର। ତାଙ୍କୁ ମାରିଲା ପରେ ହିଁ ମୋର ଧାନଟା ସୁରକ୍ଷିତ ରହିବ।
ଆଜ୍ଞା ଗୁରୁ, ମୁଁ ସେ ମୂଷାକୁ ମାରିବା ପାଇଁ ଗୋଟେ ବ୍ୟବସ୍ଥା କରୁଛି। ତାପରେ ମୋର ବାକି ପଇସା ସୁଝିଯିବ ତ?
ହଁ, ସବୁ ସୁଝିଯିବ।
ହଉ। ହଉ ଗୁରୁ, ବ୍ୟବସ୍ଥା କରୁଛି। ଶଳା ଗାତରେ ପଶି ଯାଉଛନ୍ତି। ମୂଷା କୋଉଠି ଅଛୁ? ଆ ତୋ ବୋଉରାଣ ବାରିଆ। ଏ ମୂଷାକୁ ଆଉ ପାରି ହବନି, କୋଉଠି ଆଇଡିଆ ଲଗେଇବାକୁ ପଡିବ। ହଁ, ଆଇଡିଆ।
ଆରେ, ତୁ ଏତେ ଖୁସି ଜଣା ପଡୁଛୁ, କିସ ହେଇଛି?
ଆ ଗୁରୁ, ଖୁସି ଖବର। ଆରେ ଗୁରୁ, ତମେ ପା କହିଥିଲ ସବୁ ମୂଷା ଗୋଟେ ଗୋଟେ ମାରିବା ପାଇଁ। ମୁଁ ଗୋଟେ ପୁରା ଆଇଡିଆ ଖର୍ଚ୍ଚ କରି କାମଟା କାଢି ଦେଇଛି। ଗୁରୁ, ଏତେ ମୂଷାଙ୍କୁ ମାରିବା ଭାରି ମୁସ୍କିଲ। କୋଉ ଧାନ ଛଣ ତା ଭିତରେ ସବୁ ପଶି ଯାଉଛନ୍ତି। ସେଥିପାଇଁ ମୁଁ ବୁଦ୍ଧି ଖର୍ଚ୍ଚ କରିକି ସବୁ ଆଉ ଧାନ ଛଣରେ ନିଆଁ ଲଗେଇ
जोर का झटका है, जोरों से लगा।